ଏମିତି ସବୁ ଯାଇଛି, ଆଉ ସବୁ କିଣା ହବ ପଛରେ।
ଏ ପାଣି, ପବନ, ପରିବେଶ ସବୁ ବହୁତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାତିକା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ବହୁତ ଦିନ ପରେ ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ତ ଆଜି ମୁଁ ଯାଉଛି ମୋ ବଡ଼ ପିଇସିଙ୍କ ଘରକୁ, କାହିଁକିନା ଆପଣମାନେ ଯେମିତି ଜାଣିଛନ୍ତି, ଆଗକୁ ଆସୁଛି ସାବିତ୍ରୀ ବ୍ରତ। ତ ଆମେ ବାବା, ମମି ହେରିକା ସମସ୍ତେ ଯାଉଛୁ ବଡ଼ ପିଇସିଙ୍କ ପାଇଁ କ'ଣ ସାବିତ୍ରୀ ଭାର ନେଇକି। ତ ଲେଟ୍ ବି ହେଲାଣି, ମୁଁ ରେଡ଼ି ହେବି। ସମସ୍ତେ ରେଡ଼ି ହେଇକି, ମାନେ ରେଡ଼ି ହେଇସାରିଲେଣି, ବଟ୍ ମୁଁ ହିଁ ଏକା ଅଛି ରେଡ଼ି ହେଇନି। ତ ରେଡ଼ି ହେଇକି ଯିବା। ବହୁତ କିଛି ଜିନିଷ ତ ଆମର ଅଲରେଡ଼ି କିଣାକିଣି ସରିଛି। ଦେଖିବା ଆଗକୁ ଆଉ କ'ଣ କିଣା ହେବ। ମୁଁ ତ ଜାଣିନି ବ୍ରତରେ କ'ଣ ସବୁ ଯାଏ। ବାସ୍ ମୁଁ ଆଜି ଦେଖୁଛି କି ଏଇଆ ଏଇଆ ଯାଏ କି କ'ଣ, ମୁଁ ଜାଣିନି ଏସବୁ। ଆପଣଙ୍କ ସାଇଡ଼୍ରେ କ'ଣ ଥିବ, ଆମ ସାଇଡ଼୍ରେ କ'ଣ ଅଛି, ସେଇଟା ତ ମୁଁ ଜାଣିନି। ମେ ବି ଅଲଗା ଅଲଗା ସାଇଡ଼୍ରେ ମେ ବି ଥାଏ। ମୁଁ ଏସବୁ ବିଷୟରେ ସତରେ ମୋର ନଲେଜ୍ ନାହିଁ କି ମୁଁ ଜାଣିନି। ତ କେହି ବି ବ୍ୟାଡ଼୍ କମେଣ୍ଟ କରିବେନି କି କେହି କିଛି ଭାବିବେନି ସେମିତି। ତ ଆମ ସମ୍ବଳ ଚାହିଁକି, ଆମ ବଳ ଚାହିଁକି, ମାନେ ମୋ ବାବାଙ୍କ ବଳ ଚାହିଁକି ବାବା ନିଅନ୍ତି। ତ ଚାଲନ୍ତୁ ଦେଖିବା ଆମ ଘର ସାଇଡ଼୍ରେ କ'ଣ ସବୁ ଯାଏ, କ'ଣ ନାହିଁ। ଆଉ ଆଗକୁ ଆଗକୁ ସବୁ ତ ଏମିତି କିଣାକିଣି ଅଛି ଆହୁରି, ଏବେ ଲେଟ୍ ବି ହେଲାଣି। ତ ଚାଲନ୍ତୁ ଯିବା ମୋ ବଡ଼ ପିଇସିଙ୍କ ଘରକୁ। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ପରିବା ଇଏ ଆଉ ଦେଖାଇ ହେବନି, ପୁରା ଫିଲ୍ଅପ୍ ହେଇଯାଇଛି। ଇଏ କ'ଣ ଆଳୁ ପିଆଜ ବି ମୋତେ ଦେଖାଯାଉଛି, କିନ୍ତୁ ମୋତେ ଆଉ ଦେଖାଇ ହେବନି। ସେଇଟା କ'ଣ ଅଦା ରସୁଣ, ଇଏ ଆଉ ଦେଖାଇ ହେବନି। ଆଉ ଏଥିରେ କ'ଣ ଅଛି? ଏଇଟା ସବୁ ଫ୍ରୁଟ୍ସ। ଇଏ କ'ଣ ପାନ, ଇଏ କ'ଣ ପାନ ଗୁଆ ଗୁଣ୍ଡି ବି ଯାଏ। ମୁଁ ପ୍ରଥମ ଥର ଜାଣିଲି, ମୁଁ ଜାଣିନି। ଆଉ ଏଥିରେ ନାନୀ ପାଇଁ ଲୁଗା ଆଉ ତାର କସ୍ମେଟିକ୍। ଏଠି କ'ଣ? ଏଇଟା କଦଳୀ, ଏଠି ଆମ୍ବ, ଏଠି ନଡ଼ିଆ, ଏମିତି ସବୁ ଯାଇଛି। ଆଉ ସବୁ କିଣା ହବ ପଛରେ। ଆଉ ଫାଇନାଲି ଆମେ ଏବେ ବାହାରି ଗଲୁ। ଆଉ ଆମେ କୁଆଡ଼େ ଯାଉଛୁ? ନାନୀ ଘର। ମାନେ ତୋର କ'ଣ ନଣନ୍ଦ ଘର, ବଡ଼ ନଣନ୍ଦ ଘରକୁ ଯାଉଛୁ। ବାବା ଏଇଠି ଆଗରେ ବସିଛନ୍ତି। ଆଜି ପବନରେ ଭଏସ୍ ଆସୁଥିବ କି ନାହିଁ ତ ଜାଣିନି, କିନ୍ତୁ ଆମର ଅବସ୍ଥା ଖରାପ ହେଇଛି।
ଏଠି ନାନୀ ଘର ପାଇଁ ମିଠା ଆଉ କିଛି ସ୍ନାକ୍ସ ଆଇଟମ୍ ସବୁ କିଣା ହେଉଥିଲା। ତାପରେ ଫ୍ରୁଟ୍ସ କିଣା ହେଲା, ଯାହା ସବୁ ବାକି ଥିଲା ଫ୍ରୁଟ୍ସ ସବୁ ଏଠି କିଣା ହେଉଥିଲା।
ଇଏ ହେଉଛନ୍ତି ମୋ ଦିଦି ଆଉ ପିଇସା ବସିଛନ୍ତି ଏଇଠି। ନାନୀ ହେଲା ପଖାଳ ପରସା, ଯୋଉଟାକି ମୁଁ ଯେତେବେଳେ ବି ଆସେ ଏଇ ଜିନିଷଟା ହୁଏ। ଆଉ ଏଇଟା ଆମର ଆଜି ଲଞ୍ଚ। ଚାଲ ଚାଲ, ଜଲ୍ଦି ଖାଇବା ଚାଲ।
ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ତିନିଟା ହେଇଛି।
ସପୁରୀ।
ଚାରିଟା ନା?
ହଁ, ସେଇଠି ବା ହଉଛି ଆଉ ଗୋଟେ।
ଗଛ ଟଗର ଗଛ ବି ନାନୀ ଲଗେଇ।
ଏ ବଢିଆ, ଏଇଠି ମନ୍ଦାର ଫୁଲଟା ବଢିଆ ହେଇଛି।
ଇଏ ଲଙ୍କା ପକେଇଥିଲି, ଦୋକାନ ଲଙ୍କା ମଞ୍ଜି ଗୁରାକ ଏଇଠି।
ଲଙ୍କା ଫଳିବ ଏଥିରେ।
ହଁ।
ତ ଦେଖନ୍ତୁ, ମୋ ନାନୀ ପୁରା ଗାର୍ଡେନିଂ କରିଦେଇଛି ତା ବାରିଟାକୁ।
ଲଙ୍କା।
ଫଳ ମୂଳ, ଲଙ୍କା ଗଛ, ପରିବା ପତ୍ର ବି ଲଗେଇକି ଫୁଲ ଫଳ ସବୁ ଲଗେଇ ଦେଇଛି। ମାନେ ମତେ ଲାଗୁଛି ମୁଁ ସତରେ ବହୁତ ଦିନ ପରେ ଆଇଛି, କାରଣ ଏସବୁ ଡେଭଲପମେଣ୍ଟ ହେଇଯାଇଛି। ମାନେ ଏଗୁଡ଼ା ଆଗରୁ କିଛି ନଥିଲା, ଏବେ ପୁରା ଡେଭଲପମେଣ୍ଟ କରିଦେଇଛି। ବୁଝୁଛନ୍ତି ତ, ସତରେ ଗାଁରେ ରହିବ, ଏମିତି ବାରି ଥିବ, ଗାର୍ଡେନିଂ କରିବ। ଏଇଟା କୃଷ୍ଣଚୂଡ଼ା।
ହଳଦିଆ, ଲାଲ, କି ସୁନ୍ଦର।
ମୋ ମମି କି ଏମିତିଆ ଗାଁ ଦରକାର ନା ମମି? ଦରକାର, ଏମିତି ବାରି ଗୋଟେ ଦରକାର ଖାଲି ଗାର୍ଡେନିଂ ପାଇଁ। ତ ଦେଖନ୍ତୁ, ମାନେ ମୋ ମମିକୁ ଆକ୍ଚୁଆଲି ଏଇଭଳିଆ ବାରି ଗୋଟେ ଦରକାର, କାହିଁକିନା ଏମିତି ଗାର୍ଡେନିଂ କରିବାକୁ ତାର ବହୁତ ପସନ୍ଦ।
ଏ ନାନୀ, ମଞ୍ଜି ହେଇଛି ଏ ଗଛର।
ସେ କ'ଣ, ସେ କି ଗଛ?
କେନ୍ଦା ଗଛ। ଇ କାଇଁ ମଞ୍ଜି?
ଏ କି ଗଛ? ଦେଖନ୍ତୁ ଦେଖନ୍ତୁ, ମାନେ ତାକୁ କେତେ ଲୋଭ।
କାହିଁକି କୁଡୁଆରେ ଲଗେଇଦେବୁ।
ଏଡ଼େ ଏଡ଼େ ଗଛ କେମିତି ନେବି?
ହଁ, ହବ, ଛୋଟ ଗଛ ଅଛି।
ଆକ୍ଚୁଆଲି ଗାଁକୁ ଆସିଲେ ସତରେ ଏଇସବୁ ଗୋଟେ ନ୍ୟାଚୁରାଲ୍ ଭାଇବ୍ସ ମିଳେ, ବହୁତ ଭଲ ବି ଲାଗେ। ଆଉ ମୁଁ ତ ବହୁତ ଦିନ ପରେ ଆସିଲି।
ଏଇଟା ମଞ୍ଜିଟି।
ସେଇଠୁ ଗଛ ନେଲାଣି ମୋ ମମି ଲଗେଇବ।
ଥବ, ଥବ ମଞ୍ଜି ଆଧିରେ।
ମମି, ତୁ ଗାଁକୁ କାହିଁକି ଆସିବାକୁ ପସନ୍ଦ କରୁ ମତେ ଆଗେ କହିଲୁ?
ଏ ପାଣି, ପବନ, ପରିବେଶ ସବୁ ବହୁତ ଭଲ।
ହଁ, ତୁ ରହିଯା, ଭୁବନେଶ୍ୱରରେ ରହିବାକୁ ଜମା ଇଚ୍ଛା ନାହିଁ। ରାତି ପାଇଲେ ଖାଲି କହୁଛି ମୁଁ ଗାଁକୁ ପଳେଇବି।
ଇଚ୍ଛା ନାହିଁ। ଏଇ।
ମୋ ଘର ଦ୍ୱାର ଗାଁରେ ଅଛି, ମୁଁ ରହିବି ଯାଇକି। ଭୁବନେଶ୍ୱର ଛାଡ଼ିକି ସେ ପଳେଇବ କହୁଛି। ହଁ, ସେଇଠୁ ଗଛ ପତ୍ର ସବୁ ନେଇକି ଗଲାଣି।
ଗୁଣିଆ ମାନେ କୋଉଠି ନେଇଯିବା।
ଆକ୍ଚୁଆଲି ଏଇଟା ରିଆଲିଟି। ଗାଁକୁ ଆସିବ, ବାରି ଥିବ, ମନ ପସନ୍ଦର ଫୁଲ ଫଳ ଗଛ ସବୁ ଲଗେଇବ, ପରିବା ଗଛ। ଏଇଠି ଦେଖନ୍ତୁ, ଦେଖନ୍ତୁ, ମୋ ମମି ନବ ବୋଲି ନାନୀ ତାକୁ ଗଛ ଗୋଟେ ଗୋଟେ ଉପାଡ଼ିକି ଦେଲାଣି, ସେ ଲଗେଇବ।
ହବନି, ଛୋଟିଆ ଯଦି ଅଛି ଦିଅ, ନହେଲେ ଥାଉ, ମଞ୍ଜି ନେଇଯିବି।
ସତରେ ମୁଁ ବହୁତ ଦିନ ପରେ ଆସିଲା ଭଳିଆ ଲାଗିଲା ଆଉ ଡେଭଲପମେଣ୍ଟ ସତରେ ହେଇଯାଇଛି।
ଗଛଟା ନେଇଯିବା ପୋତିଆ।
ଦେଖନ୍ତୁ ମମିକୁ, ମମିର ଏଇଠି ଜଣେ ସାଙ୍ଗ ଥିଲେ।
ସାଙ୍ଗ ଆମ ଭାଇର ଝିଅ।
ଓ ଭଉଣୀ ହେଲା, ଝିଆରୀ ସରି। ସିଏ ଯାଇ ସେତେ ବାଟରେ ବାରିରେ, ମାନେ ଗାଁକୁ ଆସିଲେ ଏଇ ଗୋଟିଏ ଜିନିଷ, ବାରିରୁ ବାରି ଗପି ପାରିବ।
ଗାଁରେ।
ଆଉ
ସବୁ ରହିଛି ତା ଭିତରେ। ହେଇ ହେଇ ଭଲ ଲାଗେ। ପାନ ଗୁଆକୁ ଦେଇକି ଏଥର। ପାନ
ସେଟା ଖୋଲୁନା, ଏଇଟା କଣ? ଏଇଟା ପରିବାଟା।
କନଫ୍ୟୁଜ ଯାଇନି।
ସେଇଥିପାଇଁ ତ ଦିଟା ଆସିଲା, ଗୋଟେ ବଡ ଗୋଟେ ସାନ। ହଁ, କହୁଛି ସାବୁନ ଲଗେଇଦବ। ଦେଖନ୍ତୁ ଗାଁରେ ଆଇସ୍କ୍ରିମ୍, କୁଲଫି ଆଇସ୍କ୍ରିମ୍। ବହୁତ ଦିନ ପରେ ଖାଇଲେ ଟେଷ୍ଟଟା ପୁରା ମସ୍ତ ଅଛି। କେବେ କଣ ମାନେ ଯୋଉ କୁହନ୍ତି ନା, ସହରରେ ଆଇସ୍କ୍ରିମ୍ ଖାଇବା, ଗାଁର ଆଇସ୍କ୍ରିମ୍ ଖାଇବାର ମଜା ହିଁ ସତରେ ବହୁତ ଅଲଗା।
ମୁଁ ଖାଇବିନି।
ବହୁତ ଦିନ ପରେ ପୁରା ମାହୋଲ ଅଲଗା। ଦେଖନ୍ତୁ, ଆମେ ଆସିଥିଲୁ ବୋଲି ନାନୀ ଆମ ପାଇଁ ସବୁ ଆଚାର ଦେଇଛି। ଏଥିରେ କୋଳି ଆଚାର, ଏଇଟା ସବୁ ମୋ ପାଇଁ। ଏଇଟା କୋଳି ଆଚାର, ଏଥିରେ ଆମ୍ବୁଲ ଦୁଇ ପ୍ରକାରର, ସେଥିରେ ଆମ୍ବ, ଦେଶୀ ଆମ୍ବ, ମାନେ ପୁରା ଗଛ ବାରି ଆମ୍ବ ହେଲା। ଗାଁକୁ ଆସିଲେ ତ ଏଇସବୁ ଆଉ ନା ମମି, ଏଇସବୁ ହେଉଛି ଗାଁକୁ ଆସିଲେ ଆମେ ନବୁ। ଗାଁର ଜିନିଷ ତ ଆମେ ଭୁବନେଶ୍ୱରରେ ପାଉନୁ, ନାନୀ ଆମକୁ ଖୋଜି ଖାଜିକି ଦେଉଛି। ଏଇଟା ସବୁ ନାନୀର ହାତ ତିଆରି ଜିନିଷ, ସେ ସବୁ ଖୋଜି ଖାଜିକି ମତେ।
ନାଇଁ ମ, କିଛି ନାହିଁ, ହାତରେ ତିଆରି କଣ କରୁଛି? ତମମାନଙ୍କୁ କୋଉଠି ମୁଁ କଣ ଦେବି?
ଯାଅ, ଯେତିକି ଦେଇଛୁ ସେଇଗୁଡ଼ା ତ ଆମେ ପାଉନୁ ଭୁବନେଶ୍ୱରରେ, ବୁଝିଲୁ? ସେଇଗୁଡ଼ା ଆମେ ଭୁବନେଶ୍ୱରରେ ପାଉନୁ।
ହଁ, ତୋର ତ କେତେ ଜିନିଷ ମିଳିଗଲା, ତୁ ବଡ ଘରେ ବାହା ହବୁ, ଭଲ ଚାକିରିଆ ଜ୍ୱାଇଁ ପାଇବୁ।
ହଁ, ଗୋଟେ ହଉ, ଆଉ ତ ଆଶୀର୍ବାଦ ଏମିତି ଥାଉ, ମୁଁ ବଡ଼ ଘରେ ବାହା ହୁଏ ନ ହୁଏ, ଜୁଆଇଁ ଚାକିରିଆ ନ ହଉ, ମୁଁ ଚାକିରି ପାଇଯାଏ। ହଉ ଚାଲ ଯିବା, ଆମର ଲେଟ୍ ହେଲା। ଚାଲ ଚାଲ ଚାଲ।
ଆଉ ଲଗେଇଲେ କି ନ
ଚାଲ ଚାଲ। ଆଇସ୍ ଗୋଟେ ସ୍ମୃତି ଦେଖନ୍ତୁ, ଏଇଠି ଆମର ସବୁ ଦିଦି ଆଉ ଭାଇମାନେ ଅଛନ୍ତି। ଲାଇଫରେ ଏ ସ୍ମୃତିଟା ସବୁବେଳେ ରହିବ। ଆଉ ମୁଁ ଛୁଆବେଳୁ ଏହାକୁ ଦେଖି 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 ଆଉଛି। ଲାଷ୍ଟ ଏଇଠି ଗୋଟେ ଯୋଉ ଜାଗାଟା ଛାଡ଼ିଛନ୍ତି ଏଇ ଦିଦିଙ୍କ ପାଇଁ, ସେଇଠି ଲାଗିଯିବ ଜଲ୍ଦି। ଆଉ ଚାଲ, ଟାଟା। ହାଇ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ଘରେ ପହଞ୍ଚି ସାରିଲୁଣୁ। ଆଉ ଆପଣମାନେ ତ ମୋ ଫେସ୍ରୁ ଦେଖୁଥିବେ କି କେତେ ଟାୟାର୍ଡ଼ ଅଛି। ଆକ୍ଚୁଆଲି ଏତେ ବାଟ ଟ୍ରାଭେଲ୍ କରିବାଟା ମୋ ପାଇଁ ଆଉ ପସିବୁଲ୍ ହେଇପାରୁନି, ସତ କଥା। ଆଉ କୁଆଡ଼େ ମାନେ ଯିବାକୁ ହିଁ ମୋତେ ଆଉ ଭଲ ଲାଗୁନି, ଯେଉଁଠିକି ମୁଁ ସବୁବେଳେ ସବୁ ଜାଗାକୁ ଆଗ ବାହାରୁଥିଲି, ଏବେ ଯେଉଁଟାକି ମୋତେ ଆଉ ଇଚ୍ଛା ହେଉନି। ମାନେ ମୁଁ କହିବା ପାଇଁ ବି ମୋ ପାଖରେ ଆଉ ପେସେନ୍ସ ନାହିଁ। ତ ସେଥିପାଇଁ ଭାବିଲି କି ନାଇଁ, ଯାଉଛି ଆଗ ବ୍ଲଗ୍ଟା ଏଣ୍ଡ କରିଦେବି, ତାପରେ ବଢ଼ିଆ ସେ ଯାଇକି ଗୋଟେ ରେଷ୍ଟ ନେବି। ମାନେ ଆଉ ଇଚ୍ଛା ହିଁ ନାହିଁ କୁଆଡ଼େ ଯିବାକୁ। ବଟ୍ କ'ଣ କରିବା, ଯେହେତୁ ନିଜର ଲୋକ ତ ସେମାନଙ୍କ ଘରକୁ ତ ଯିବାକୁ ପଡ଼ିବ ନା, ତ ସେଥିପାଇଁ ଗଲି। ତ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବି କେଉଁଠୁ ଆଣିବି? ମୁଁ ସିନା ବାହାରକୁ ଗଲେ ଭିଡ଼ିଓଟା ଆଣିବି ନା, ତ ସେଥିପାଇଁ ବି ମୋର ଭିଡ଼ିଓ ଆସିପାରୁନି, ଆଉ ଇଚ୍ଛା ହିଁ ହେଉନି କୁଆଡ଼େ ଯିବା ପାଇଁ। ତ ଯୁଆଡ଼େ ବି ଯାଉଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି।
ଆକ୍ଚୁଆଲି ମୋର ଏଇ ଭିଡ଼ିଓଟା ବି ପୋଷ୍ଟ କରିବାର ନଥିଲା। ମୁଁ ଭାବିଲି କି ନାଇଁ, ଭିଡ଼ିଓଟା ଭଲ ହେଇନଥିବ ମେ ବି। ମୁଁ ଏଯାଏଁ ଏଡ଼ିଟ୍ କରିନି, ଏଡ଼ିଟ୍ କଲା ପରେ ବି ଜାଣିବି କି ଭିଡ଼ିଓଟା କେମିତି ହେଇଛି, କ'ଣ ହେଇଛି। ତ ସେଥିପାଇଁ ଭାବିଲି ମେ ବି ଭଲ ହେଇନଥିବ। ମୁଁ ଯେତିକି କ୍ଲିପ୍ସ ନେଇଛି, ମୁଁ ସାଟିସ୍ଫାଏଡ଼୍ ନାହିଁ କି ହଁ ଭଲ କ୍ଲିପ୍ସ ନେଇଛି କି ନାହିଁ କ'ଣ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ପୋଷ୍ଟ କରିବିନି। ତାପରେ ଭାବିଲି କି ନାଇଁ, ଲାଇଫ୍ର ଏଇଟା ଗୋଟେ ମେମୋରିଜ୍ ହେଇକି ରହିବ। ମୁଁ ଜାଣିନି ଆଗକୁ ଏମିତି ଟାଇମ୍ ଆସିବ ଆଉ କି ନ ଆସିପାରେ, ଏ ମୁମେଣ୍ଟ ଆଉ ଆସିବ କି ନ ଆସିବ ସେଟା ବି କିଛି କହିହେବନି ନା। ତ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେଇଯାଉଛି। ତ ସେଥିପାଇଁ ଭାବିଲି କି ନା, ମୁଁ ଯେହେତୁ ଭିଡ଼ିଓ ବନେଇଛି, ଏତେ କଷ୍ଟ କରିକି ଭିଡ଼ିଓଟା ବନେଇଛି, ତ ନିହାତି ମୁଁ ଏଇଟା ପୋଷ୍ଟ କରିବି। ତ ଆପଣମାନେ ଦେଖିଥିବେ ଟିକେ ଆଗରୁ କି ମୋ ପିଇସି କାନ୍ଦିଛି, ଯେଉଁ ଫାଷ୍ଟରୁ ଏଣ୍ଟ୍ରିରୁ କାନ୍ଦି ଦେଇଛି। ତ ଏଇଟା ସେମିତି କିଛି ରିଜନ୍ ନାହିଁ ବା ସେମିତି, ଯେହେତୁ ଆମେ ଏତେ ଦିନ ପରେ ଯାଇଛୁ, ତ ସେ ଆମମାନଙ୍କୁ ଦେଖିକି ଇମୋସନାଲ୍ ହେଇଗଲା। ତାର ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ। ସେ ଯେତେବେଳେ ବି ଆମେ ଯେଉଁ ମୁହୂର୍ତ୍ତରେ ଯେବେ ବି ଯାଇଛୁ, ସେ ଏମିତି ସବୁବେଳେ କାନ୍ଦିଛି। ଆମକୁ ଦେଖିଲେ ସବୁବେଳେ ଇମୋସନାଲ୍ ହେଇଯାଏ। ଆକ୍ଚୁଆଲି ଗୋଟେ ଭଉଣୀର ଏଇଟା ମାନେ ଗୋଟେ ଭଲ ପାଇବାର ଇମୋସନ୍, ଆପଣମାନେ ତ ବୁଝିପାରୁଥିବେ। ତା ଜାଗାରେ ଯିଏ ବି ରହିବ, ମୁଁ ବି ରହିଲେ ମୁଁ ବି ଏମିତି କାନ୍ଦି ପକେଇବି। ତ ଭଉଣୀ ଯଦି ତା ଭାଇ ଭାଉଜଙ୍କୁ ଦେଖିବ, ଅବଭିୟସଲି ଆଖିରୁ ଲୁହ ତ ଆସିବ। ଏଇଟା ସେମିତି କିଛି ନାହିଁ କି କେହି କିଛି ଭାବିବେନି ଅଲଗା କିଛି। ତ ଏଇଟା ବାସ୍ ଭଲ ପାଇବାର ଲୁହ ତାର। ତ ସତରେ ମୁଁ ବି ବହୁତ ଇମୋସନାଲ୍ ହେଇଗଲି, ସେଥିପାଇଁ ମୁଁ ବି ଆଉ କ୍ୟାମେରା ଆଗକୁ ଆସିପାରିଲିନି। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।